ସୁବର୍ଣ୍ଣରେଖା କୂଳରୁ ଅତଡା ଖସୁଛି, ବିପଦ ଘେରରେ ବୀରେଶପୁର ଗାଁ। ବନ୍ୟା ଛାଡ଼ିବା ଖବର ଶୁଣି ନଦୀ ତଟବାସୀ ଆଶ୍ୱସ୍ତ ହୋଇଥିଲେ। ହେଲେ ନଦୀର ଜଳପତନ ଅଳ୍ପ ଟିକେ ଖସିଛି କି ନାହିଁ, ଅତଡା ଖସିବା ଆରମ୍ଭ ହୋଇଯାଇଛି। ମାତ୍ର ଦିନ କେଇଟା ମଧ୍ୟରେ ଯେଉଁଠି ଦିନେ ନିମ୍ବ, ଆମ୍ବ, କଦଳୀ, ପିଜୁଳି, ଅମୃତଭଣ୍ଡା ଗଛ ଛିଡ଼ା ହୋଇଥିଲା, ସେଠି ଏବେ ନଦୀର ପାଣି ସୁଅ ଚାଲିଛି। କେବଳ ଗଛ କାହିଁକି, ଏକର ଏକର ଜମିରେ ହୋଇଥିବା ପୋଟଳ, କାକୁଡ଼ି, କଲରା, କୁନ୍ଦୁରି, ଝୁଡୁଙ୍ଗ ଇତ୍ୟାଦି ପରିବା ଫସଲ ବି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଲକ୍ଷ୍ମଣନାଥ ପଞ୍ଚାୟତର ବୀରେଶପୁର ଗାଁର ଏହି ଦୃଶ୍ୟ ଏବେ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ଗତ ସପ୍ତାହ ମଧ୍ୟରେ ବୀରେଶପୁର ଗ୍ରାମର ମହାମାୟା ଘାଟଠାରୁ ଗୋପ ଗାଁ ଯାଏଁ ପ୍ରାୟ 1 କିଲୋମିଟର ଲମ୍ବ ଓ 50 ମିଟର ଓସାରରେ ନଦୀ କୂଳ ଖାଇଯାଇଛି। ବେଳେବେଳେ ନଦୀର ଅତଡା ଖସିବା ସମୟରେ ଏତେ ଶବ୍ଦ ହେଉଛି ଯେ ସେହି ଶବ୍ଦ ଶୁଣି ବୀରେଶପୁର ସମେତ ଗୋପ ଗାଁର ନଦୀ କୂଳିଆ ଲୋକଙ୍କ ଭୟରେ ଦେହ ଶୀତେଇ ଉଠୁଛି। ଭୟ ଓ ଆତଙ୍କରେ ଦିନ ବିତାଉଥିବା ଗାଁର ସୁଶାନ୍ତ ଭୂୟାଁ, ବିମଳ କୁମାର ଜେନା, ହରେନ୍ଦ୍ର ଘୋଷ, ଶିବପ୍ରସାଦ ଦାସ, ରଣଜିତ ଦାସ, ରବୀନ୍ଦ୍ର ଦାସ, ଅବନୀ ଘୋଷ, ସୂର୍ଯ୍ୟକାନ୍ତ ଦାସ, କାଳୀଚରଣ ଜେନା, ଝାଡେଶ୍ୱର ଦଳାଇ, ଶିଶିର ଜେନା, କମଳାକାନ୍ତ ଜେନା, ରଘୁନାଥ ଜେନାଙ୍କୁ ମିଶାଇ ଶତାଧିକ ଚାଷୀଙ୍କ ପାଳ ଜମି ଏବେ ନଦୀ ଗର୍ଭରେ ବିଲୀନ ହୋଇଯାଇଛି। ପୁଣି ଯଦି ଲଗାଣ ବର୍ଷା ଓ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ନଦୀର ଶଯ୍ୟା ପରିବର୍ତ୍ତନ ହୋଇ ଏହି ବୀରେଶପୁର ଗାଁ ନଦୀ ଗର୍ଭରେ ମିଶିଯିବ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି।
ହେଲା, ନଦୀ ଅତଡ଼ା ଏମିତି ଖାଇଛି, ଯାହାଫଳରେ କି ଚାଷୀମାନେ ହସନ୍ତତ। ମାନେ ତାର ଅର୍ଥ ହେଉଛି ସେମାନେ ଆଉ କିଛି ବିକି ପାରିବେନି କି ଇନକମ୍ କରିବାର ଚାନ୍ସ ହିଁ ନାହିଁ। କମ୍ ସେ କମ୍ 50 ମିଟର, 50 ମିଟର ହେଲା ପୁରା ନଦୀ ଖାଇଯାଇଛି।
ନଦୀର ଏହି କରାଳ ରୂପ ସମ୍ପର୍କରେ ଲକ୍ଷ୍ମଣନାଥ ପଞ୍ଚାୟତର ସାମାଜିକ କର୍ମୀ ବ୍ରଜଗୋପାଳ ରାଉତ ଓ ମାନଗୋବିନ୍ଦ ଦଳାଇ ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗ୍ରାମକୁ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆ ନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବ୍ରଜଗୋପାଳ ରାଉତ।
ସୁବର୍ଣ୍ଣରେଖାର ଯେଉଁ ନଦୀଟା ଯାଇଛି, ଆପଣଙ୍କର ଚାଲିଗଲା ଲକ୍ଷ୍ମଣନାଥ ପାଖରୁ ଏଠି ଗୋପ ପର୍ଯ୍ୟନ୍ତ, ଆମେ ଏଠି ଶୁଣିବାକୁ ପାଇଲୁ ଯେ ସୁବର୍ଣ୍ଣରେଖା ନଦୀର ପ୍ରାୟ 40ରୁ 50 ଡିସିମିଲ ଗଭୀରକୁ ଚାଲିଯାଇଛି ଏବଂ 1 କିଲୋମିଟର ପାଖାପାଖି ଖାଇଛି। ଏ ବାବଦରେ ଆପଣ କ'ଣ କ'ଣ ମତାମତ ରଖିବେ?
ମତାମତ ଆଜ୍ଞା କ'ଣ ରଖିବା? ପ୍ରତିବର୍ଷ ବନ୍ୟା ଆମର ଏଇଠି ପ୍ରଳୟଙ୍କରୀ ବନ୍ୟା ଆସିକି ଏହାକୁ ଭାଙ୍ଗୁଛି। ଆମର ଭାତାଣ୍ଡି କହିଲେ କିଛି ଅତ୍ୟୁକ୍ତି ହେବନି। ଆମର ଯେଉଁ ପାଳ ଅଛି, ପାଳରେ କି ଆମର ଏ ଅଞ୍ଚଳର ସବୁ ଲୋକମାନେ ସକାଳେ ହେଲେ ପରିବା ତୋଳି ସେମାନେ ବଜାର ଯାଆନ୍ତି ଆଉ ତାଙ୍କର ଗୁଜୁରାଣ ମେଣ୍ଟେ। କିନ୍ତୁ ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇଛି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, ସେ ଯୋଜନା କ'ଣ କେଇଠି କେଇଠି କାମ ହେଉଛି ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଯେ ବର୍ତ୍ତମାନ ବିରିଶପୁର ଲକ୍ଷ୍ମଣନାଥ ପଞ୍ଚାୟତ ବର୍ତ୍ତମାନ ରହିବ ନାହିଁ, ଏଭଳିଆ ପରିସ୍ଥିତି ଯେ ଆପଣମାନେ ଆସନ୍ତୁ ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ କହୁଛନ୍ତି, ଅନୁଭବ କଲେ। ବର୍ତ୍ତମାନ ଏ ପରିସ୍ଥିତି ଯାହା, ବର୍ତ୍ତମାନ ଆମର ଏ ଅଞ୍ଚଳ ରହିବ ନାହିଁ।
ଦାବି କ'ଣ ରଖିବେ?
ଦାବି ଆମେ ଏଇଆ ରଖିବୁ ସରକାରଙ୍କୁ, ବର୍ତ୍ତମାନ ଯଦି ଏହାକୁ ପଦକ୍ଷେପ ନ ନେବେ, ପଥର ବନ୍ଧ ନ ଦେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ସୁନିଶ୍ଚିତ। ଏ ଅଞ୍ଚଳ ଲୋକ ନିଶ୍ଚିତ ଭାବରେ ଯାଇକି ଆନ୍ଦୋଳନ କରିବେ। ରାଜରାସ୍ତାକୁ ଓହ୍ଲିବା ପାଇଁ ଆମେ ବାଧ୍ୟ ହେବୁ ଆଉ ଭୋଟ ବି ବର୍ଜନ କରିବୁ ନିଶ୍ଚିତ ଭାବରେ।
କ'ଣ କରିବୁ?
ଏନେଇ ଜଳେଶ୍ୱର ସ୍ଥିତ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ପ୍ରିୟବ୍ରତ ସିଂଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। କେହି ବି ଭୟ ଓ ଆଶଙ୍କାରେ ନ ରହିବାକୁ ଆଶ୍ୱାସନା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।